ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ମୋର ଯୋଗଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଏବେ ଆମେ ରାଶି ପର୍ଯ୍ୟାୟ ଆଲୋଚନା କରୁଛେ। ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା ରାଶି ପର୍ଯ୍ୟନ୍ତ ପର୍ଯ୍ୟାୟ ଆଲୋଚନା କରି ଆସିଛେ ଏବଂ ଏହାପରେ ଆଜି ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରୁଛି ତୁଳା ରାଶି। ତୁଳା ରାଶି ଜାତକର ସ୍ୱଭାବ, ତୁଳା ରାଶି ଜାତକର ଗୁଣ, ବର୍ଣ୍ଣ ଏବଂ ତା'ର ପ୍ରକୃତି ବାବଦରେ ମୁଁ ଆପଣଙ୍କ ସମ୍ମୁଖରେ ଆଲୋଚନା କରିବି। ତୁଳା ରାଶି ଆପଣମାନେ ଯଦି ନିଜ ଭିତରେ ମୁଁ ଯେଉଁ ଚରିତ୍ର, ଯେଉଁ ପ୍ରକୃତି ସବୁ ବର୍ଣ୍ଣନା କରିବି, ଯାହା ମ୍ୟାଚ୍ ହେଉଛି ଜାଣିବେ ଯେ ଆପଣଙ୍କର ସେହି ତୁଳା ରାଶି। ତୁଳା ରାଶି ଆପଣମାନଙ୍କର ଯଦି ହେଇଥିବ ତାହେଲେ ମୁଁ କହିଅଛି, ପ୍ରଥମ ଆରମ୍ଭରୁ କହୁଛି, ଗୋଟେ ଗୋଟେ ଷ୍ଟେପ୍ ଧ୍ୟାନ ଦେଇ ଦେଖନ୍ତୁ, ଜାଣିବେ ଯେ ଆପଣଙ୍କର ନିହାତି ଭାବରେ ତୁଳା ରାଶି। ତୁଳା ହେଉଛି ଆମର ରାଶିମାନଙ୍କ ଭିତରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା ସପ୍ତମ ନମ୍ବର ରାଶି। ତୁଳା ରାଶିର ଅଧିପତି ହେଲେ ଶୁକ୍ରଦେବ, ଭେନସ୍ ଇଂଲିଶରେ କହନ୍ତି। ଏବଂ ତୁଳା ରାଶି ଜାତକ ସ୍ୱଭାବ ବ୍ୟକ୍ତି ବିଶେଷ, ତାର ବର୍ଣ୍ଣ ହେଲା ଧଳା ଏବଂ ତୁଳା ରାଶି ବ୍ୟକ୍ତିତ୍ୱ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ଶରୀରଟା କେଉଁଭଳି ଭାବରେ ହେଇଥିବା ଦରକାର ମୁଁ ଆପଣଙ୍କୁ କହୁଛି। ତୁଳା ରାଶି ଜାତକ ଗୌରବର୍ଣ୍ଣ ହେଇଥିବେ, ମଧ୍ୟମ ଉଚ୍ଚତା, ପ୍ରଶସ୍ତ ମୁଖମଣ୍ଡଳ, ଛାତି ଓ ନାକ ଚେପଟା, ସୁନ୍ଦର ନେତ୍ର ହେଇଥିବେ, ପତଳା ଓ ଉନ୍ନତ ପୃଷ୍ଠ ଶରୀର, କିଛି ଅଙ୍ଗହୀନ ହୋଇଥିବ। ଯେଉଁମାନଙ୍କର ତୁଳା ରାଶି ତାଙ୍କର ଅଙ୍ଗରେ କିଛି ଖୁଣ ଥାଇପାରେ, ବାତ ପ୍ରକୃତି ରହିଥିବେ ତୁଳା ରାଶି ବାଲା। ଏହା ଜାତକ, ଏଇ ଯେଉଁ ଜାତକ ବ୍ୟକ୍ତିତ୍ୱ ବିଷୟ, ୟାର ପ୍ରକୃତି କ'ଣ ଥାଏ, ଟିକେ ଆସ୍ତିକ ଥାନ୍ତି, ମୃଦୁଭାଷୀ, ଅଳ୍ପ ଅଳ୍ପ କହିବା, ସ୍ତ୍ରୀଦ୍ରୋହୀ, ତୁଳା ରାଶି ବାଲା ସ୍ତ୍ରୀଦ୍ରୋହୀ ମଧ୍ୟ ହୋଇଥାନ୍ତି। କୁଟୁମ୍ବଙ୍କ ଠାରୁ ଅନ୍ତର, ବ୍ୟବସାୟ କିମ୍ବା ଯାତାୟାତ ସମ୍ବନ୍ଧୀୟ କାର୍ଯ୍ୟରେ ଜୀବିକା ଅର୍ଜନକାରୀ, ସୂକ୍ଷ୍ମ ନିରୀକ୍ଷକ ତଥା ଶ୍ରେଷ୍ଠ ନିର୍ଣ୍ଣାୟକ, ଆଙ୍କର ଜଜମେଣ୍ଟ ପାୱାର ଭଲ ଥାଏ। ତା ସହିତ ବ୍ୟବହାର କୁଶଳ, ନ୍ୟାୟପ୍ରିୟ, ଅନୁଶାସନ ପ୍ରିୟ, ବିନମ୍ର, ସୁଧାରକ, ଚଞ୍ଚଳ, ପରାକ୍ରମୀ, କ୍ରୋଧୀ, ବାକ୍ପଟୁତା ଏବଂ ବଳବାନ, ବୁଦ୍ଧିମାନ ମଧ୍ୟ, ଧର୍ମାତ୍ମା, ଧନୀ, ବ୍ୟବସାୟ ପଟୁ, ମିତ୍ରପ୍ରେମୀ ଏବଂ ଭାଗିଦାର ବ୍ୟବସାୟର ସଫଳ, ଦୁଃଖୀ, ଅଳ୍ପ ମାନେ ସନ୍ତାନବାନ, ବାତ ପ୍ରକୃତି, ଦୁଇ ବିବାହ ଯୋଗଯୁକ୍ତା। ଯେଉଁମାନଙ୍କର ତୁଳା ରାଶି, ଯଦି ତାଙ୍କର ଜାତକର ପ୍ଲେସମେଣ୍ଟ ହିସାବରେ କୌଣସି ପ୍ରକାର ଜାତକ ଏପଟ ସେପଟ ଥାଏ, ଯଦି ଗ୍ରହର କୌଣସି ପ୍ରକାର ଥାଏ, ତାହେଲେ ତୁଳା ରାଶି ବାଲା ଦୁଇ ବିବାହ କରିବା ପାଇଁ, ଦୁଇ ବିବାହ ବାଲା ହେଇଥାନ୍ତି, ଦୁଇ ବିବାହ କରିଥାନ୍ତି। ପିତୃ ପୂଜକ, ମା ବାପାଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା ଥାଏ। ଯୁଦ୍ଧପ୍ରିୟ, ପ୍ରବନ୍ଧକ, ପରୋପକାରୀ, ଅନ୍ନଦାନୀ, ସେ ନିଜ ପରୋପକାର ମଧ୍ୟ ତୁଳା ରାଶି ବାଲାଙ୍କର ଥାଏ। ତୁଳା ରାଶି ଯେଉଁମାନେ ମିଷ୍ଟାନ୍ନ ଭୋଜି, ଆଉ ଦେଖିବେ ଆପଣଙ୍କର ଯଦି ଚରିତ୍ରରେ ଆପଣଙ୍କୁ ମିଠା ବହୁତ ଭଲ ଲାଗେ, ମିଠା ନିହାତି ଭଲ ଲାଗୁଥିବ, ମିଷ୍ଟାନ୍ନ ଭୋଜି, ଅନ୍ୟ ଉପରେ ଭରସା ମଧ୍ୟ ଆପଣ କରିପାରନ୍ତି। ନିଜ କାର୍ଯ୍ୟକୁ ତୁଳା ରାଶିଙ୍କର ହିସାବ ଭଲ ଥାଏ, ଗଣିତ ଉପରେ ତାଙ୍କର ବହୁତ ଭଲ ନଲେଜ। ନିଜ କାର୍ଯ୍ୟକୁ ନିଜେ ଯେତିକି ପାରିବେ ତୁଳା ରାଶି ବାଲା ସେତିକି ହିଁ କରନ୍ତି। ଏବଂ ମୁଣ୍ଡ, ପେଟ ଏଇ ଦୁଇଟା ଡିଜିଜ୍ ଥାଏ, ଶିର ମୁଣ୍ଡବିନ୍ଧା ଆଉ ଚର୍ମ ରୋଗ ମଧ୍ୟ ଟିକେ ତୁଳା ରାଶିରେ ଦେଖାଯାଇଥାଏ। କିନ୍ତୁ ଆଉ ଗୋଟେ ବ୍ୟାଡ୍ ଲକ୍ଷଣ ଥାଏ, ଏ ତୁଳା ରାଶି ଜାତକ ପାଣିକୁ ଦେଖିଲେ ଭୟ କରନ୍ତି। ଆପଣଙ୍କ ଭିତରେ ଯଦି ପାଣିକୁ ଦେଖିଲେ ଭୟର ସମ୍ଭାବନା ଥାଏ, ତାହେଲେ ଆପଣ ଜାଣନ୍ତୁ ଯେ ଆପଣଙ୍କର ତୁଳା ରାଶି। ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଆପଣଙ୍କର ଇଏ ମୁଁ ଯାହା ଯାହା କହିଲି, ତୁଳା ରାଶି ବ୍ୟକ୍ତିତ୍ୱ, ତୁଳା ରାଶିର ବର୍ଣ୍ଣ, ତାର ଗୁଣ, ତାର ଧର୍ମ, ଧଳା ରଙ୍ଗ ଥାଏ ତୁଳା ରାଶିର, ଇଏ ସବୁ ଯଦି ଆପଣଙ୍କ ସହିତ ମ୍ୟାଚ୍ ହେଉଛି ତାହେଲେ ଆପଣ ଜାଣିବେ ଯେ ମୋର ତୁଳା ରାଶି ବୋଲି କନଫର୍ମ। ତ ଆମେ ଜାଣିଲେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତୁଳା ରାଶି ବାବଦରେ ଜଣେଇଲି ଆପଣଙ୍କୁ। ଆଉ ଆଜିର ଟିପ୍ସ ଲେଖିକି ରଖନ୍ତୁ। ଆଜିର ଟିପ୍ସ କ'ଣ ରହିବ, ଗୋଟେ ଓଡ଼ିଆ ଟିପ୍ସଟା ଆଣିଛି ଆପଣଙ୍କ ପାଇଁ। ଟିପ୍ସଟା ହେଲା ଶ୍ୱେତ ସୋରିଷ। ଶ୍ୱେତ ସୋରିଷକୁ ଜାଣିଥିବେ ବା କଳା ସୋରିଷ ଥାଏ ଏବଂ ଶ୍ୱେତ ସୋରିଷ। ଶ୍ୱେତ ସୋରିଷ ପୂଜାପାଠ ଏବଂ ତନ୍ତ୍ରମନ୍ତ୍ର ଯନ୍ତ୍ର ଉପରେ ବେଶୀ କାମରେ ଲାଗେ। ଶ୍ୱେତ ସୋରିଷକୁ ଯଦି ଆପଣଙ୍କ ଘରେ କୌଣସି ପ୍ରକାରର ଶୁଭ କାର୍ଯ୍ୟ ହେବା ପାଇଁ ବାଧା ଆସୁଛି। ଶୁଭ କାର୍ଯ୍ୟ ମାନେ ଆପଣଙ୍କ ଘରେ ଆପଣଙ୍କୁ ଲାଗୁଛି ଯେ କୌଣସି ଜାଗାରେ ନେଗେଟିଭ୍ ଉର୍ଜା ଭରପୁର ହେଇକି ଅଛି, ଆପଣଙ୍କୁ କୌଣସି ପ୍ରକାରର ଦୁଃସ୍ୱପ୍ନ ହେଉଛି, ଘର ଭିତରେ ଅଶାନ୍ତି ଲାଗିକି ରହୁଛି କି ସମସ୍ୟା ରହୁଛି, ତାହେଲେ ଆପଣ ଗୋଟେ କାମ କରିବେ, ଶ୍ଵେତ ସୋରିଷ ନେଇ ଆସିବେ ପଞ୍ସାରୀ ଦୋକାନରୁ ବା ବ୍ରାହ୍ମଣ ଦୋକାନରୁ, ପୂଜା ଭାଇନା ଦୋକାନରୁ ନେଇ ଆସିବେ ଏବଂ ତାକୁ ସକାଳୁ ସକାଳୁ ସ୍ନାନ ଶୌଚ ସାରି, ପାଟି ଖୋଲିବେନି, ସ୍ନାନ ଶୌଚ ସାରି ହାତକୁ ଏମିତି ବାହାରକୁ କାଢ଼ିବେ। ବାହାରକୁ କାଢ଼ିକି ସେଥିରେ ଶ୍ଵେତ ସୋରିଷ ଟିକେ ନାକୁ ରଖିବେ ଏବଂ ଚାରିଆଡ଼େ ପାଟି ବନ୍ଦ କରିକି ଚାରିଆଡ଼େ ଘର ଆପଣଙ୍କର ଯେତେଟା ଅଛି ସେତିକିଟା ଘର ଆଡ଼େ ଦେଖେଇକି ତାକୁ ବୁଲି ନେବେ। ବୁଲି ସାରିକି ଚୁପଚାପ ଆପଣ ସେ ସମୟରେ ପାଟି ଖୋଲିବେନି କି କାହାକୁ ଆପଣଙ୍କୁ କିଏ ପଛରୁ ଡାକିବନି, ସେଇଟା ଧ୍ୟାନ ଦେଇଥିବେ। ତାକୁ ବୁଲିକି ଟୋଟାଲ ଘର ଯାକ ନେଇ ଆସିକି ତାକୁ ଦାଣ୍ଡ ପଟେ, ଆପଣଙ୍କର ଦାଣ୍ଡ ପଟେ ନେଇକି ଫୋପାଡ଼ି ଦେବେ। ମନେ ମନେ ଚିନ୍ତା କରିବେ ଯେ ମୋ ଘର ଭିତରେ ଥିବା ଯେତେକ ନେଗେଟିଭ୍ ଉର୍ଜା ସେସବୁ ବାହାରକୁ ପଳାନ୍ତୁ। ଏଇଟା କଣ୍ଟିନ୍ୟୁ 21 ଦିନ କରନ୍ତୁ। ଆପଣଙ୍କ ଘରେ ଯାହା ବି ବ୍ୟାଡ୍ ସ୍ପିରିଟ୍, ବ୍ୟାଡ୍ ଇଫେକ୍ଟ ଥିବ, ସେ ସବୁ ସ୍ୱତଃ ଭାବରେ ବାହାରିକି ପଳାଇବ ଏବଂ ଆପଣ ନିହାତି ଭାବରେ ସୁକୁନ ଏବଂ ଶାନ୍ତି ସନ୍ତୋଷର ଅନୁଭବ କରିବେ। ଆଜି ପାଇଁ ଏତିକି ବନ୍ଧୁଗଣ। ମୁଁ ଆପଣଙ୍କ ପାଇଁ ଏଇଭଳିଆ ନୂଆ ନୂଆ ପ୍ରୟାସ କରୁଛି, କିଛି ଇଣ୍ଟରେଷ୍ଟିଂ, କିଛି ବ୍ୟବସ୍ଥିତ ଭାବରେ କିଛି ଭଲ ଭଲ ନୂଆ ଉପାୟ ମାନ ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ, କମେଣ୍ଟ ବି କରିବେ। ଯେଉଁଠି ଭୁଲ ଭାଲ ରହୁଛି ଆପଣ ମୋତେ ପଚାରି ପାରନ୍ତି। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ନମ୍ବର। ଯଦି ନୂତନ ଜାତକ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଗଣନା କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ବାସ୍ତୁଗତ ସମସ୍ୟା ଅଛି, ଆଉ ଯେଉଁମାନେ ନୂଆ ଘର ନିର୍ମାଣ କରିବାକୁ ଚାହୁଁଛନ୍ତି, ଆର୍କିଟେକ୍ଟ ବ୍ୟବସ୍ଥା ମଧ୍ୟ ଅଛି। ଆପଣ ନୂଆ ଘର, ନୂଆ ବାସ୍ତୁ ବ୍ୟବସ୍ଥା ଆପଣ କରିପାରିବେ। ଆପଣଙ୍କ ଗୃହ ଯଦି କରିଦେଇଛନ୍ତି, ବାସ୍ତୁରେ ସମସ୍ୟା ହେଇଛି, ତାର ସମାଧାନ ମଧ୍ୟ ହେଇପାରୁଛି। ଆପଣ ଯେକୌଣସି ସମାଧାନ ଜ୍ୟୋତିଷ ବାସ୍ତୁ ଉପରେ ଯାହା ଚାହୁଁଛନ୍ତି, ଆପଣ ମୋ ଡେସ୍କ୍ରିପସନ୍ରେ ଥିବା କଣ୍ଟାକ୍ଟ ନମ୍ବରଟାକୁ କଲ୍ କରନ୍ତୁ ଏବଂ 9668558202 ସେଇ ନମ୍ବରରେ କଲ୍ କରିବେ। ଆଉ ହ୍ୱାଟ୍ସଆପ୍ ନମ୍ବରଟା ଦେଇ ଦିଆଯାଇଛି, ସେଥିରେ କଲ୍ କରିକି ଆପଣ ପଚାରି ପାରନ୍ତି। ଫ୍ରି ଅଫ୍ କଷ୍ଟ, ଆପଣଙ୍କ ପାଇଁ କୌଣସି ପ୍ରକାରର ଫି ନାହିଁ, କିଛି ନାହିଁ। ଆପଣ ମୋତେ ପଚାରି ପାରନ୍ତି, କିନ୍ତୁ ଜାତକ ଦେଖାଇବା ପାଇଁ ଫିସ୍ ଅଛି, ସେଇଟା ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ କହିଦେବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।